ଏବେ ଏବେ ମାନବ ଆଉ ମନ୍ଦିରା ସମୁଦ୍ରଣୀ ଆସିକି ପହଞ୍ଚିଯିବେ। ସବୁ ଜିନିଷ ଯେମିତି ରେଡି ହେଇଯିବା ଦରକାର। ଜଲ୍ଦି।
କ'ଣ ଗୋଟେ କହୁଥିଲି, କ'ଣ ବାକି ରହିଲା?
ହଁ।
ଚିଲ୍ ଖୁଡ଼ି, ଚିଲ୍। ଏତେ ଟେନସନ୍ କାହିଁକି ନେଉଛ? ଆସିଲ ତମେ।
ଆରେ!
ଓହୋ, ଆସିଲ, ଏଇଠି ଆରାମସେ ବସ।
ଆଦର୍ଶ, ମୁଁ ବସି ରହିଲେ କ'ଣ କାମ ହେଇପାରିବ?
ଓହୋ ଖୁଡ଼ି, ସବୁ କାମ ହବ, ତମେ ଆଦୌ ବ୍ୟସ୍ତ ହୁଅନି, ବସିଲ ଏଇଠି। ନିମକି, ଖୁଡ଼ିଙ୍କ ପାଇଁ ଜୁସ୍ ନେଇକି ଆଇଲୁ ଜଲ୍ଦି।
ମମତା ମା, ସବୁ ଯାକ ପରିବା 35 କେଜି ହେଇଯିବ ତ?
ହେଇ, ପଲ୍ଲବୀ ଡାକିଲାଣି, ମୁଁ ଯାଉଛି। ହଁ, ଯାଉଛି ଯାଉଛି।
ମା, କ୍ଷୀର।
ନିମକି, କ୍ଷୀର ନେଇକି ରଖ।
ଆଜ୍ଞା ଖୁଡ଼ିମା।
ଏସବୁ ପରିବା ରେଟ୍ କେତେ? ଠିକଠାକ ରେଟ୍ ପକେଇଛନ୍ତି ତ?
ବିଲକୁଲ ନୁହେଁ ମମତା ମା। ଟମାଟୋ କେଜି ହେଉଛି 25 ଟଙ୍କା ଆଉ ଆଳୁ କେଜି 47 ଟଙ୍କା।
ହଁ, କ'ଣ ହେଲା? 47 ଟଙ୍କା? ଏତେ ପଇସା?
ମା, ବଜାରରେ ତ ଭଲ ଆଳୁ ମିଳୁନାହିଁ।
ତା ବୋଲି କ'ଣ ଏତେ ଟଙ୍କା?
ନିମକି।
ଆଜ୍ଞା ମା।
ମୋ ପାଇଁ କଫି ନେଇକି ଆ।
ନା ନା ନା, ମୁଁ ବିଲକୁଲ ଶୁଣିବିନି। ମାର୍କେଟରେ ଯାହା ଦର, ତମକୁ ସେଇଆ ହିଁ ଦବାକୁ ପଡ଼ିବ।
ନିଶା, ଯାଇକି ତୋ ମାକୁ ବୁଝା, ଆଜି ଭଳି ଦିନରେ ଆଟଲିଷ୍ଟ ଏତେ ଖିଚଖିଚ ନ କରୁ।
କିନ୍ତୁ ଦିଦି, ଏମାନଙ୍କ ପାଖରୁ ବାର୍ଗେନିଂ କରିକି ଜିନିଷ ନ ରଖିଲେ ଏମାନେ ସବୁ କିଛି ଲୋଟି ନେବେ।
ହଁ, ନେଇଯାଆନ୍ତୁ ଅଧିକ। ଆମେ ଯଦି ଦି ପଇସା ତାଙ୍କୁ ଅଧିକା ଦେଇଦେବା, ତାହେଲେ ଏଥିରେ ଆମର କ୍ଷତି କ'ଣ ହବ? ମହାପାତ୍ର ଖାନଦାନର ଫଙ୍କସନ୍ ହେଉଛି, କିଛି ତ ଷ୍ଟାଟସ୍ ମେଣ୍ଟେନ୍ କରିବା ନିହାତି ଦରକାର।
ହଁ ମା, ତମକୁ ଏସବୁ କାମ କରିବାକୁ କିଏ କହୁଛି? ବଡ଼ ମା ଅଛନ୍ତି ନା, ତମେ ଯାଇକି ରେଷ୍ଟ ନିଅ।
ପଲ୍ଲବୀ, ତାକୁ କହ ସବୁ ଜିନିଷ ଆଣି ଭିତରେ ରଖୁ, ଆଉ ଯେତେ ରେଟ୍ କହୁଛି ସେତିକି ଟଙ୍କା ଦେଇଦେ।
ଆଜ୍ଞା ମାମା, ଆସନ୍ତୁ।
ମା, ଫୁଲ।
ମାଉସୀ, ଏସବୁ ଫୁଲ କେତେ ଟଙ୍କା?
ମା, 3000 ଟଙ୍କା।
3000 ଟଙ୍କା? ଏତେ ପଇସା?
ଦେଖିଲ ତ କେତେ ପ୍ରଭାବ ପଡୁଛି ତମର ତା ଉପରେ? ସିଏ ବି ତମକୁ ଦେଖି ଶିଖି ମିଡିଲ କ୍ଲାସ ଲେଡିଙ୍କ ଭଳି ଫୁଲ ବାଲି ସାଙ୍ଗରେ ବାର୍ଗେନିଂ କରୁଛି। ମୋ ନିଷ୍ପତ୍ତି ଏକଦମ ଠିକ ଥିଲା। ସିଏ ଆଦର୍ଶ ପାଇଁ କେବେ ବି ଯୋଗ୍ୟ ନୁହେଁ।
ମା, ସବୁ କଥାକୁ ବୁଲେଇ ବଙ୍କେଇ ତମେ ପଲ୍ଲବୀଙ୍କ ପାଖରେ ଆଣି କାହିଁକି ପହଞ୍ଚଉଛ?
ଆପଣ ଭିତରକୁ ଆସନ୍ତୁ।
ସବୁ କଥାରେ ତାଙ୍କୁ ଇନସଲ୍ଟ କରିବା କ'ଣ ନିହାତି ଦରକାର?
ଆଦର୍ଶ, ପ୍ଲିଜ ଟିକେ ଚୁପ୍ ରୁହ।
ନା, ମୋତେ କହିବାକୁ ଦିଅ ପଲ୍ଲବୀ। ଆଜି ଏସବୁ କଥାର ସମାଧାନ ହେବା ନିହାତି ଦରକାର।
ଆରେ ବାହ!
ସୁନ୍ଦର ସଜେଇଛନ୍ତି ଆପଣ ଏ ଘରଟାକୁ। ଆହା, ବାह, ବହୁତ ବଢିଆ ହେଇଛି। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ପୁଅର ବାହାଘର ଏତେ ଧୁମଧାମରେ ହବ ବୋଲି। ଯାହା ହଉ, ମୋ ମାନବର ଭାଗ୍ୟ ଖୋଲିଗଲା ଜାଣ।
ଶୁଣିଲ ତ, ମନ୍ଦିର ବି ଜାଣିଗଲେଣି ଏଟା ମହାପାତ୍ର ଖାନଦାନର ଫଙ୍କସନ୍, ଏଠି ସବୁ କିଛି ଆଦବ କାଇଦାରେ ହୁଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଥା ତମେ ଦି ଜଣ ଜାଣିପାରିଲନି। ସଙ୍ଗଦୋଷ, ଏସବୁ ହେଉଛି ସଙ୍ଗଦୋଷର ପ୍ରଭାବ। ତ ଚାଲ, ଠିକ ଅଛି, ଆଉ କିଛି ଦିନର କଥା, ଆଉ କିଛି ଦିନ ପରେ ଏ ଘରେ ଏସବୁ ଦେଖିବାକୁ ମିଳିବନି।
ମାନେ କିଛି ଦିନ ପରେ ଏସବୁ ଦେଖିବାକୁ ମିଳିବନି, ଏସବୁ କହିବାର ମାନେ କ'ଣ ମା? ମା, ମୁଁ ତମକୁ ପଚାରୁଛି, ତମେ ପଲ୍ଲବୀ କ'ଣ ଅନେଇଛ? ମୁଁ ତମକୁ ଯାହା ପଚାରିଲି ସେ କଥା ମୋତେ ଭଲ ଭାବରେ ବୁଝେଇ କୁହ ମା।
ଆଦର୍ଶ ପ୍ଲିଜ୍, ଏସବୁ ଛୋଟ ମୋଟ କଥା ପାଇଁ ତମେ କାହିଁକି କଥା ବଢ଼ଉଛ କହିଲ?
କିନ୍ତୁ ପଲ୍ଲବୀ,
ଆଜି ଶୁଭ ଦିନ ଆଦର୍ଶ, ପ୍ଲିଜ୍ ତମେ ଏମିତି ଜିଦି ଧରିକି ଦିଦିଙ୍କର ଅନୁକୂଳ ପୂଜାକୁ ନଷ୍ଟ କରିଦିଅନି।
ଆଣ୍ଟି ଆଦର୍ଶର ବାହାଘର ରୂପସା ସାଙ୍ଗରେ କରିବାକୁ ଚାହୁଁଛନ୍ତି। ଲାଗୁଛି ଆଦର୍ଶ ବୋଧହୁଏ ଏକଥା ଏପର୍ଯ୍ୟନ୍ତ ବି ଜାଣିନି। ବିଚାରୀ ପଲ୍ଲବୀ କ'ଣ କ'ଣ ସହିବାକୁ ନ ପଡୁଛି ତାଙ୍କୁ ଏ ଘରେ।
ଆଦର୍ଶ, ମୁଁ ପୂଜା ପାଇଁ ଫଳମୂଳ ଆଣିବା ପାଇଁ ଭୁଲି ଯାଇଛି, ତୁ ଟିକେ ମାର୍କେଟରୁ ନେଇ ଆସିବୁ ବାବା। ଜଲ୍ଦି ଯା ବାବା, ପୁରୋହିତ ନହେଲେ ଯେକୌଣସି ସମୟରେ ଆସିକି ପହଞ୍ଚିଯିବେ ଆଉ କହିବେ ଜଲ୍ଦି ପୂଜା ଆରମ୍ଭ କର। ତୁ ଟିକେ ଚାଲିଯା, ଯା।
ବହୁତ ଚେଷ୍ଟା କରୁଛି ଆଦର୍ଶ ନ କାନ୍ଦିବା ପାଇଁ, ବହୁତ ଚେଷ୍ଟା କରୁଛି ମାମାଙ୍କ କଥାକୁ ଇଗ୍ନୋର କରିବା ପାଇଁ, କିନ୍ତୁ ସହିବାର ଗୋଟେ ସୀମା ଥାଏ ଆଦର୍ଶ। ବହୁତ କଷ୍ଟ ହେଉଛି ମୋତେ, ଚାହିଁ ମଧ୍ୟ ମୁଁ ତମକୁ କହିପାରୁନି, କାରଣ ତମେ ଶୁଣିଲେ ଦୁଃଖ କରିବ, ରାଗିବ। ମୋ ପାଇଁ ଘରେ ଅଶାନ୍ତି ସୃଷ୍ଟି ହୁଅ, ମୁଁ ଏ କଥା ଚାହୁଁନି। ତମେ ଏଠୁ ଯାଅ ମାନବ, ପ୍ଲିଜ୍ ତମେ ଏଠୁ ଯାଅ। କାହିଁକି ଆସିଛ ଏଠିକି? ତମକୁ ଯଦି ମୋ ରୁମ୍ରେ ଥିବାର ଦିଦି ଦେଖିବେ ତାହେଲେ ଘରେ ପ୍ରଳୟ ଆରମ୍ଭ କରିଦେବେ। ଯାଅ ଏଠୁ।
ନାଇଁ ପଲ୍ଲବୀ, ତମକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଆମ ଭିତରେ ଅଲଗା କିଛି ସମ୍ପର୍କ ନାହିଁ, କେବଳ ଫ୍ରେଣ୍ଡସିପ୍ର ତ ସମ୍ପର୍କ ଅଛି ନା। ତମକୁ ଏ ଅବସ୍ଥାରେ ଦେଖି ବହୁତ କଷ୍ଟ ହେଉଛି ପଲ୍ଲବୀ। ଘରେ ସମସ୍ତେ କେତେ ଖୁସିରେ ଅଛନ୍ତି, କିନ୍ତୁ ତମେ ଏଠି ବସି ଆଖିରେ ଲୁହ ଝରଉଛ। ମୁଁ ଜାଣିଛି ତମ ପାଇଁ ଇଏ ବହୁତ କଠିନ ପରିସ୍ଥିତି ପଲ୍ଲବୀ। କେବଳ ତମେ ନୁହେଁ, ଯେକୌଣସି ଝିଅ ପାଇଁ ଏ ପରିସ୍ଥିତିକୁ ସାମ୍ନା କରିବା ବହୁତ କଷ୍ଟ, କିନ୍ତୁ ତମେ ସାହସ ହରାଅନି ପଲ୍ଲବୀ।
ତମେ କୋଉ ବିଷୟରେ କହୁଛ ମାନବ?
ହଁ ପଲ୍ଲବୀ, ମାନେ ତମ ମେଡିକାଲ ରିପୋର୍ଟ।
କ'ଣ ହେଲା? ଏକଥା ତମେ କେମିତି ଜାଣିଲ?
ପ୍ଲିଜ ପଲ୍ଲବୀ, ଭୁଲ ବୁଝନି। ନିଶା କହିଛନ୍ତି ମୋତେ। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ବାହାଘର ଠିକ୍ ହେଇଯାଇଛି ନା, ସୋ ଆମ ଭିତରେ ଆଉ କିଛି ଲୁଚାଛପା ନାହିଁ। ସରି, ମୁଁ ଜାଣିଛି ପଲ୍ଲବୀ, ଆଦର୍ଶକୁ କଷ୍ଟ ନ ହଉ ସେଥିପାଇଁ ତମେ ସବୁ କଥା ତମ ନିଜ ଭିତରେ ଚାପି ରଖୁଛ, କିନ୍ତୁ ତମେ ଚାହିଁଲେ ଏସବୁ ମୋ ସହିତ ସେୟାର କରିପାରିବ ପଲ୍ଲବୀ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମାନବ ପ୍ଲିଜ, ଏସବୁ ବିଷୟରେ ଆମେ ଆଦୌ ଆଲୋଚନା ନ କରିବା ଉଚିତ। ମୁଁ କେବଳ ମୋ ହଜବେଣ୍ଡକୁ ଛାଡ଼ିଦେଲେ ଆଉ କାହା ସହ ଏକଥା ଆଦୌ ବି ସେୟାର କରିପାରିବିନି। ମୁଁ ଭାବୁଛି ତମେ ଯାହା ସବୁ କହିବାକୁ ଆସିଥିଲ ସେସବୁ କଥା କହିସାରିଲଣି, ସୋ ଯାଅ ଏଠୁ।
ନିଶାର ପୁରା ପରିବାର ଲୋକ ଏଇଠି ଅଛନ୍ତି, ହେଲେ ଆମ ପରିବାରରେ ତ ଆମେ କେବଳ ଦି ଜଣ, ମାନବ ଆଉ ମୁଁ। ମାନବର ବାପା ତ ଆଉ ଏ ଦୁନିଆରେ ନାହାନ୍ତି, ଆଉ ତା ଜେଜେମା ସିଏ ତ ଚାଲବୁଲ କରିବା ଅବସ୍ଥାରେ ବି ନାହାନ୍ତି।
ଆପଣଙ୍କ ପରିବାରର ଆଉ ଦୁଇ ଜଣ ଏଠିକି ଆସିଛନ୍ତି ମନ୍ଦ୍ରା ଦେବୀ।
ରୂପସା, ତୁ ଏଠି କାହିଁକି ଆସିଛୁ? ମୋ ଝିଅର ଅନୁକୂଳ ପୂଜାରେ ମୁଁ ଚାହୁଁନି ତୁ ଏଠି ରହ ବୋଲି।
ମୁଁ ଏଠିକି ମନକୁ ମନ ଆସିନି ଆଣ୍ଟି, I am invited.
Invited? କିଏ ତତେ ଇନଭାଇଟ୍ କରିଛି?
ମୁଁ।
ମାୟା, ଏ କ'ଣ କହୁଛ ତୁମେ? ଏଇଟା ହେଉଛି ଆମ ଫ୍ୟାମିଲି ମ୍ୟାଟର। ଅନୁକୂଳ ପୂଜାରେ ବର କନ୍ୟା ପକ୍ଷର ଦୁଇ ଫ୍ୟାମିଲି ପୂଜାରେ ବସନ୍ତି, ଆଉ ଆଜି ଭଳିଆ ପୂଜାରେ ତୁମେ ଏମାନଙ୍କୁ ଇନଭାଇଟ୍ କରିଛ? ହଁ, ଯାହାକୁ ଦେଖିଲେ ମନ ଭିତରେ ଇରିଟେସନ ଆସେ, ଆଉ କିଛି ବି ନୁହଁ।
ମା ଏସବୁ କାହିଁକି କରୁଛନ୍ତି ମୁଁ ନିଜେ ବି ବୁଝିପାରୁନି। ଏ ମା ଝିଅ ଦି ଜଣଙ୍କୁ ଏଠି ଦେଖି ମୋତେ ବି ବିରକ୍ତି ଲାଗୁଛି।
ପ୍ରଭୁ, ଆଜି ଭଳି ଶୁଭ ଦିନରେ ଦିଦି ଯେମିତି ପୁଣି କିଛି ଅଶାନ୍ତି ନ କରନ୍ତୁ।
ରୂପସା ଆଉ ମାଳିନୀ କେହି ପରଲୋକ ନୁହନ୍ତି ଆନନ୍ଦ, ସେମାନେ ମନ୍ଦିରାଙ୍କର ଫ୍ୟାମିଲି ଲୋକ।
ଇଏ ତ ବ୍ରେକିଂ ନ୍ୟୁଜ୍। ରୂପସା ଆଉ ମାଳିନୀ ଆଣ୍ଟି ଏ ମନ୍ଦିରା ଆଣ୍ଟିଙ୍କ ପରିବାର ଲୋକ ହେଲେ କେତେବେଳେ?
ତମେ ହୁଏତ ଭୁଲି ଯାଉଛ ଆନନ୍ଦ, ମନ୍ଦିରା ଏବେ ତାଙ୍କ ଘରେ ରହୁଛନ୍ତି। ଏମିତିରେ ବି ରୂପସା ଆଜିଠୁ ଆମ ଫ୍ୟାମିଲି ମେମ୍ବର ମଧ୍ୟ।
ଭାଉଜ, ପୂଜା ମଝିରେ ଏସବୁ ଆଲୋଚନା କରିବା କ'ଣ ନିହାତି ଦରକାର?
ହଁ, କାରଣ ରୂପସା ଏବେ ଆମ ସମସ୍ତଙ୍କ ସାଙ୍ଗରେ ମିଶି ଏ ଘରେ ରହିବାକୁ ଯାଉଛି।
କ'ଣ ହେଲା ମା? ରୂପସା ଏଣିକି ଆମ ଘରେ ରହିବେ, କିନ୍ତୁ କାହିଁକି? ଅତୀତରେ ସେ ଆମ ସହିତ ଯାହା କରିଛନ୍ତି।
ଅତୀତରେ ସେ ଯାହା ସବୁ କରିଛି ହୁଏତ ସେସବୁ ଭୁଲ ହେଇଥାଇପାରେ, କିନ୍ତୁ ସେଥିପାଇଁ ରୂପସା ମତେ କ୍ଷମା ବି ମାଗି ସାରିଛି।
ଯାହା ହଉ, ଗୋଇଠା ମାରି ବିଷ୍ଣୁ କହିବା ଲୋକ ଏ ଦୁନିଆରେ ମୁଁ କେବଳ ଗୋଟିଏ ଦେଖିଲି, ରୂପସା। ଧନ୍ୟ କହିବ ଏ ରୂପସାକୁ, ଆଉ ଧନ୍ୟ କହିବ ବଡ଼ ମାଙ୍କୁ। ମୁଁ ବୁଝିପାରୁନି, ଏଠି ମୋର ଅନୁକୂଳ ପୂଜା ହେଉଛି ନା ରୂପସାର ଇଣ୍ଟ୍ରୋଡକ୍ସନ୍ ଦିଆଯାଉଛି?
ଲାଗୁଛି ସବୁ କଥା ଆଜି ଆଦର୍ଶ ପାଖରେ ନିଶ୍ଚୟ ଧରା ପଡ଼ିବ। ପ୍ରଭୁ।
କିନ୍ତୁ ତୁ ଯୋଉ ପଲ୍ଲବୀ ପଲ୍ଲବୀ ହଉଛୁ, ତାର ତ ଅହଙ୍କାର ପ୍ରବଳ। ମୋ ପାଖରେ ସତ ଲୁଚେଇଲା ଭଳି ଏତେ ବଡ଼ ଅପରାଧ କଲା ପରେ ବି ତା ମନରେ ଟିକେ ବି ଅନୁତାପ ନାହିଁ। ଦେଖୁନ, ଦେଖ, ଏ ପର୍ଯ୍ୟନ୍ତ ମୋ ସାମ୍ନାରେ କେମିତି ନିର୍ଲଜ୍ଜଙ୍କ ଭଳି ଠିଆ ହେଇଛି ସେ। ଯଦି ସିଏ ଏ ଘରେ ରହିପାରିବ, ତାହେଲେ ରୂପସା କାହିଁକି ନୁହେଁ?
ହାଇ।
ଏମିତିରେ ବି ଏମିତି ଗୋଟେ ଅମଙ୍ଗଳୀ ଝିଅକୁ ମୋ ଘରେ ବୋହୂ କରି ରଖିବାର ଟିକେ ବି ଆଗ୍ରହ ମୋ ମନରେ ନଥିଲା।
ମାୟା!
ଚିତ୍କାର କଲେ ସତ କେବେ ବଦଳି ଯିବନି ଆନନ୍ଦ। ନନା, ଆପଣ ହିଁ କୁହନ୍ତୁ, ଆପଣ ତ ବହୁତ ଘରେ ପୂଜା କରିଥିବେ, କେହି କ'ଣ କାହା ଘରେ ଗୋଟେ ଅମଙ୍ଗଳୀ ଝିଅକୁ ନିଜ ବୋହୂ କରି ରଖିବାକୁ ଚାହିଁବ?
ଦିଦି, ତମେ କାହାକୁ ଅମଙ୍ଗୁଳି କହୁଛ ଆଉ କାହିଁକି ଅମଙ୍ଗୁଳି ବୋଲି କହୁଛ?
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ ମମତା ମା। ଆଜି ଦିଦିଙ୍କର ଅନୁକୂଳ ପୂଜା, ମୁଁ ଚାହୁଁନି ପୂଜାରେ କିଛି ବିଘ୍ନ ହଉ।
ବିଘ୍ନ ତ ଜାଣିଶୁଣି ଦିଦି କରୁଛନ୍ତି।
ମମତା, ଏଇଟା ମୋ ଘର, ମତେ ଯାହା ଠିକ ଲାଗିବ ମୁଁ ସେଇଆ କରିବି।
ହେଇ ଦେଖ, ଏଠି ତ ମାଛି ପଡ଼ିଲେ ନବଖଣ୍ଡ। ମାନବ, ତୁ ବିଚାରା କାହିଁକି ନିଶାକୁ ବାହା ହେବା ପାଇଁ ରାଜି ହଉଥିଲୁ ଯେ?
ଦେଖନ୍ତୁ, ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆପଣମାନେ ଯଦି ନିଜ ନିଜ ଭିତରେ ଏମିତି ଝଗଡ଼ା ଲାଗିବେ ତାହେଲେ।
ନାଇଁ ନା, ଆପଣ ପୂଜା ଷ୍ଟାର୍ଟ କରନ୍ତୁ। ମାୟା, ଦୟାକରି ତୁମେ ଟିକେ ଚୁପ୍ ରୁହ ପ୍ଲିଜ୍।
କର୍ମାୟ ଶୁଭାୟ ଶୁଭಂ ଭବତୁ। ଅୟಂ କର୍ମାରମ୍ଭାୟ ଶୁଭାୟ ଶୁଭಂ ଭବତୁ। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦ ଶୁଭಂ ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟେତ୍। ଓಂ ନମୋ ବର୍ଣ୍ଣାୟ ଚ। ପୂଜା ସମ୍ପୂର୍ଣ୍ଣ ହେଲା। ଆପଣମାନେ ଚାହିଁଲେ ଏବେ ବରବଧୂକୁ କିଛି ଉପହାର ଦେଇପାରିବେ।
ଆରେ, ଇଏ ତ ବହୁତ ଦାମୀ ହାର ମାନବ। ଯାହା କୁହ ପଛେ, ଇଏ ସମସ୍ତଙ୍କ ଉପହାର ଠାରୁ ମାୟା ମ୍ୟାଡାମଙ୍କ ଉପହାର ବହୁତ ଦାମିକା।
ଶୁଣିଲ ତ ମମତା, ତମେ ମୋତେ ଯେତେ ଖରାପ ବ୍ୟବହାର କର ନା କାହିଁକି, ମୁଁ କିନ୍ତୁ ମୋ ଝିଆରୀ ବାହାଘରରେ ଟିକେ ବି ଅଭାବ ହେବାକୁ ଦେବିନି। ଯାହା ହେଲେ ବି ସେ ମହାପାତ୍ର ଖାନଦାନର ଝିଅ ନା।